ସ୍କୁଟି ଡିକି ଭିତରୁ ତମ୍ପ ସାପ ଛୁଆ। ଫୁଲନଖରା ଅନନ୍ତପୁର ଗାଁରେ ସ୍କୁଟି ଡିକି ଭିତରୁ ତମ୍ପ ସାପ ଛୁଆ ଉଦ୍ଧାର କରାଯାଇଛି। ଦୀପ୍ତିରଞ୍ଜନ ସାସମଲଙ୍କ ସ୍କୁଟିରୁ ନିଜ ଜିନିଷ ବାହାର କରୁଥିବା ବେଳେ ସାପଟି ଡିକିରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକ ସାପ ଛୁଆଟିକୁ ଉଦ୍ଧାର କରିଥିଲେ ଏବଂ ପରେ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ହଁ, ମୋର ବି ମନେ ପଡୁଛି, ଆପଣ କହିଲା ପରେ ଗତଥର ଘଟଣାଟି ଘଟିଥିଲା ଭୁବନେଶ୍ୱରରେ 2017 ମସିହା ଜୁଲାଇ 12ରେ। ଜଣେ ମହିଳା ତାଙ୍କର ସ୍କୁଟି ପାର୍କିଂ କଲାବେଳେ ତାଙ୍କ ଡିକି ଭିତରେ ଆଉ ଗୋଟେ ସାପ ସେମିତି ଗୋଟେ ବାହାରିଥିଲା, ଯୋଉଟା କି ବିଷହୀନ ଥିଲା। କିନ୍ତୁ ଏଥର ଗୋଟେ ବିଷଧର ସାପ, କଳା ରଙ୍ଗର ସାପଟି ଯୋଉ ଦେଖୁଛି ବହୁତ ଦ୍ରୁତ ଗତିରେ ମୁଭମେଣ୍ଟ କରୁଛି, ସେଇଟା ଗୋଟେ ତମ୍ପ ସାପର ଛୁଆ, ମାନେ ଅତି ବେଶୀରେ ତାର ବୟସ ଗୋଟିଏ ମାସ ଭିତରେ ହେଇଥିବ। ତେବେ ଆପଣ ଯୋଉ ପଚାରିଲେ କେମିତି ପଶୁଛି, ହଁ, ସାପଟି ମାନେ ଗାଡିଟି ପାର୍କିଂ ବେଳେ ହଠାତ୍ ଗରମ ଥାନ୍ତା, ସାଙ୍ଗେ ସାଙ୍ଗେ ଆପଣ 10 କିଲୋମିଟର କି 15 କିଲୋମିଟର ଚଲେଇଲେ ଇଞ୍ଜିନଟି ଗରମ ଅଛି, ତାହେଲେ ଡିକିଟା ମଧ୍ୟ ଗରମ ଥାନ୍ତା। ସେ ଜାଗାରେ କଣ ହୁଏ ନା, ସାଙ୍ଗେ ସାଙ୍ଗେ ସାପଟି ଚଢିବନି, କାରଣ ଇଞ୍ଜିନ ଉପରେ ଚଲେଇବାକୁ ତ ଗରମ ଲାଗିବ। କିନ୍ତୁ ମନେକର କିଛି ସମୟ ପୂର୍ବରୁ ମାନେ ଇଞ୍ଜିନ ଥୁଆ ହେଇକି ଗାଡିଟି ଷ୍ଟାର୍ଟରେ ନାହିଁ, ଥଣ୍ଡା ହେଇଗଲାଣି, ସେ ଜାଗାରେ ଗୋଟେ ସାପଟି କୌତୂହଳବଶତଃ ଚଢିକି ଭିତରକୁ ଯାଇପାରିବ। ଆଉ ଡିକିକୁ ପହଞ୍ଚିବା ପାଇଁ ତାର ବାଟ ଅଛି। ଗୋଟେ ବଡ ସାପଟେ ସିନା ଚଢିକି ଯାଇପାରିବନି। ଆମେ ଗଛରେ ବି ଦେଖିଥିଲେ, ସେ ସାପର ଲମ୍ବ 1.5 ଫୁଟ ଖଣ୍ଡେ ଥିଲା, ତାର ମ୍ୟାକ୍ସିମମ୍ ମୋଟା ଥିଲା, କାଣି ଆଙ୍ଗୁଠି ମୋଟା ଥିଲା। ଏ ସବୁ ମଧ୍ୟ ଗୋଟେ କଲମର ଯେତିକି ମୋଟା ସେତିକି ମୋଟାର ଛୋଟିଆ 1 ଫୁଟ ଲମ୍ବାର ସାପଟି ଅଛି। ତେଣୁକରି ସାପଟି ପଶିଯାଉଛି। ଏଇଟା ବି ସତ କଥା। ସାପ ଗାଡିଟି ଚାଲୁଥାନ୍ତା, ଇଞ୍ଜିନ ଗରମ ଥାନ୍ତା, ସେ ଜାଗାରେ ଗରମରେ ସାପକୁ କେବେ ରହିବାକୁ ଭଲ ଲାଗିନଥାନ୍ତା। ସେମାନେ ସେ ସାପଟାକୁ ନାଗ ବୋଲି ଭାବିଥିଲେ, କଳା ନାଗ ବୋଲି ଭାବିଥିଲେ। ତେବେ ମୁଁ କିନ୍ତୁ ମୋର ସନ୍ଦେହ କରୁଛି, ସତରେ ନାଗର ତମ୍ପ ବୋଲି ସେମାନେ କନଫର୍ମ ହେଇଥାନ୍ତେ, ତାହେଲେ ହୁଏତ ସାପଟି ବଞ୍ଚି ନଥାନ୍ତା। କାରଣ ଆମେ ବହୁତ ସମୟରେ ଦେଖୁ ନାଗ ସାପ। ଆଉ ଏ ଯୋଉ ସ୍କୁଟିଟି ଥୁଆ ହେଇଥିଲା, ସ୍କୁଟରଟି ଗୋଟେ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ସାମ୍ନାରେ ଥୁଆ ହେଇଥିଲା। ତ ଲୋକଙ୍କ ଭକ୍ତି ଭାବନାରେ ନାଗ ସାପ ଛୁଆ ବୋଲି ସାପଟି ବଞ୍ଚିଗଲା। ଯଦି ଲୋକ ଚିହ୍ନି ପାରିଥାନ୍ତେ ତମ୍ପ ସାପ, ତେବେ ମୋର ସନ୍ଦେହ ଅଛି ସାପଟି ବଞ୍ଚିଥାନ୍ତା କି ନାହିଁ।